ସ୍ନାନ ପୂର୍ଣ୍ଣିମା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସୁଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଳା ସାଆନ୍ତେ ଏ ସମୟରେ ପିନ୍ଧିବେ ନୂଆ ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟ ପୁଣି ଏମିତି ସେମିତି ନୁହେଁ, ପାଟରେ ଲେଖାଯାଇଥିବ ମହାପ୍ରଭୁଙ୍କ ପ୍ରିୟ ଗୀତଗୋବିନ୍ଦ। ଏଭଳି ପାଟକୁ ବଂଶାନୁକ୍ରମିକ ଭାବେ କଟକ ଜିଲ୍ଲା ନୂଆପାଟଣାର କିଛି ବୁଣାକାର ତିଆରି କରିଆସୁଛନ୍ତି। ଏହି ପାଟ ଆଉ ଏହାକୁ ବୁଣୁଥିବା ବୁଣାକାରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଜଗନ୍ନାଥ ସଂସ୍କୃତିରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟର ରହିଛି ସ୍ୱତନ୍ତ୍ର ସ୍ଥାନ। ସେଇ ଖଣ୍ଡୁଆ ପାଟକୁ ବୁଣିଥାନ୍ତି କଟକ ଜିଲ୍ଲା ନୂଆପାଟଣା ଅଞ୍ଚଳର କିଛି ବୁଣାକାର ପରିବାର। ସେଇ ପିଢ଼ି ପରେ ପିଢ଼ି ଏହି ଖଣ୍ଡୁଆ ପାଟକୁ ବୁଣି ସେ ନିଜକୁ ଧନ୍ୟ ମନେ କରିଥାନ୍ତି। ଆମ ସହିତ ଅଛନ୍ତି ସେଇ ବୁଣାକାର ପରିବାରର କିଛି ସଦସ୍ୟ। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏ ଯେଉଁ ଜଗନ୍ନାଥଙ୍କର ସେବା, ଖଣ୍ଡୁଆ ପାଟ ବୁଣା, କେତେ ଆନନ୍ଦ ଲାଗିଥାଏ?
ଆଜ୍ଞା, ବହୁତ ଆନନ୍ଦ। ମାନେ ଜଗନ୍ନାଥଙ୍କ କାମ ଯେହେତୁ କରୁ, ତାଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ବୁଣିକି ତାଙ୍କୁ ଯୋଗାଉଛୁ, ସେ ଆମ ଆଖି ଆଗରେ ପିନ୍ଧୁଛନ୍ତି, ଆମକୁ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, କହିବେ କ'ଣ କେତେ ନିଷ୍ଠାପର ଭାବରେ କରିବାକୁ ପଡ଼େ ଏ କାମ?
ଆଜ୍ଞା, ଇଏ ବହୁତ ନିଷ୍ଠାର ସହ, ମାନେ ଅଗାଧୁଆ ତନ୍ତୁକୁ ଯିବୁନି, କୌଣସି ବାହାର ଲୋକଙ୍କୁ ତନ୍ତ ବି ଆମେ ଛୁଆଇବୁନି, ଆଉ ବହୁତ ନିଷ୍ଠାର ସହ ତନ୍ତ ବୁଣିବୁ, ଗାଧୋଇ ପାଧେଇକି ତନ୍ତୁକୁ ଯିବୁ। ଆଉ ଲୁଗା ବି ଆମ ହିନ୍ଦୁ ବ୍ୟତୀତ ଅନ୍ୟ କେହି ଛୁଇଁ ପାରିବେନି, ତାଙ୍କୁ ବି ବାରଣ। କେବଳ ଆମ ହିନ୍ଦୁ ଲୋକ ଗାଧୋଇ ପାଧେଇକି ଆସିବେ ଯଦି ତାଙ୍କୁ ତନ୍ତ ଛୁଆଇବୁ, ନହେଲେ ତନ୍ତ ଛୁଆଇବୁନି। ଆମେ ବି ଆଇଁଷ ଫାଇଁଷ ଖାଇକି ତନ୍ତରେ ପଶିବୁନି, ମାନେ ଲୁଗାପଟା ବାହାର ଜିନିଷ ତନ୍ତ ଉପରେ ଥୋଇବୁନି। ବହୁତ ନିଷ୍ଠାର ସହ କାମଟା ହେଉଛି।
ଆପଣ ଦେଖୁଥିବେ, ଏଇ ଦୃଶ୍ୟ ହେଉଛି କାଳିଆ ସାଆନ୍ତର ଅତି ପ୍ରିୟ ବସ୍ତ୍ର, ଏ ଯେଉଁ ଖଣ୍ଡୁଆ ପାଟ, ତାକୁ ଗୀତ ଗୋବିନ୍ଦରେ ସଜେଇଥାନ୍ତି ଏଇ ପରିବାର। ଆମ ସହିତ ଆଉ ଜଣେ ଅଛନ୍ତି, ବୁଣାକାର ପରିବାରର ମୁଖ୍ୟ ଯିଏ ଅଛନ୍ତି। ଆଜ୍ଞା, କହିବେ କେତେ ବର୍ଷ ହେଲାଣି?
ଆଜ୍ଞା, 91 ବର୍ଷ।
ଏଇ ଜଗନ୍ନାଥଙ୍କ ସେବା କରୁଛନ୍ତି?
ଆଜ୍ଞା, ଜଗନ୍ନାଥ ସେବା କରୁଛି।
ଏମିତି ଯେଉଁ ଗୀତଗୋବିନ୍ଦ ଠିକ୍ ଭାବରେ ଆପଣଙ୍କୁ ଦେଖାଯାଏ, ସେ ଲେଖା, ସେ ଅକ୍ଷର?
ମୋତେ ଦେଖାଯାଉଛି ବିନା ଚଷମାରେ।
କ'ଣ ଏଇଟା ଜଗନ୍ନାଥଙ୍କର ଗୋଟେ?
ଜଗନ୍ନାଥଙ୍କର କୃପାରୁ ମୋତେ ଦେଖାଯାଉଛି।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗୁଛି ମୋତେ।
ବହୁତ
ବହୁତ ଖୁସି ଲାଗୁଛି।
ଆପରେ ପିଲାମାନେ ବୁଣୁଛନ୍ତି?
ପିଲାମାନେ ବୁଣୁଛନ୍ତି, ତାଙ୍କୁ ଦେଖିକି ମୋର ବହୁତ ଖୁସି ଲାଗୁଛି।
ଦିନବେଳେ ତ ଏତେ କର ଆଇଁଷ ଖାଉନୁ, ରାତିରେ ଖାଇବୁ, ଶୋଇବୁ, ସକାଳୁ ଉଠିଲେ ଗାଧୋଇ ପାଧେଇକି ତନ୍ତୁକୁ ଯିବୁ। କିନ୍ତୁ ସବୁବେଳେ ଆମେ ସେଠି ମାନେ ଯେଉଁ ଯାଉ, ବାହାରକୁ ଯାଉ, ମାନେ ଗାଧୋଇକି ଧୁଆ ଧୋଇ ହେଇକି ଆସିକି ତନ୍ତରେ ପଶିବୁ। ମାନେ ଆମେ ବହୁତ ନିଷ୍ଠା, କେହି ବାହାର ଲୋକ ଆସିଲେ ତନ୍ତ ଛୁଇଁବେନି, ମାନେ ସବୁ ଆମେ ବହୁତ ନିଷ୍ଠାରେ ଜଗନ୍ନାଥଙ୍କ କାମ କରୁ। ଆଉ
ଦିନ ଯାକେ ଜୀବ ଥିବ ଜଗନ୍ନାଥର ସେବା କରୁଥିବୁ ହଳିଆ ହେଇ। ଆଜି ଜଗନ୍ନାଥ ଗୀତଗୋବିନ୍ଦ ନ ଶୁଣିଲେ ଜଗନ୍ନାଥ ଆଖିକି ନିଦ ଆସେ ନାହିଁ। ଏମିତି ଗୀତଗୋବିନ୍ଦ ପିନ୍ଧିକି ଯେତେବେଳେ ଜଗନ୍ନାଥ ରଥରେ ବସିକି ମାଉସୀ ମା ଘରକୁ ଯାଆନ୍ତି, ଦେଖିକି କେତେ ଆନନ୍ଦ ଲାଗେ। ଅଛନ୍ତି କିଏ ଫୁଲମାଳଟେ ବି ଦେଇପାରୁନି। ଆମେ ଯେତେବେଳେ ଦେଖିଦେଉଛୁ ଆମ ଲୁଗା ପିନ୍ଧିକି ଠାକୁର ବସିଛନ୍ତି, ଆମକୁ ଦେଖିଲେ ଆନନ୍ଦ ଲାଗେ, ଆଖିରୁ ଲୁହ ବି ଯେତେବେଳେ ଖସିଯାଏ।
ଏହି ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧିଲେ ଚକା ଆଖିକି କାଳେ ନିଦ ଆସେନି। ଏହି ଖଣ୍ଡୁଆ ପାଟକୁ ସଜେଇଥାନ୍ତି ନୂଆପାଟଣା ଅଞ୍ଚଳର ଏହି ବୁଣାକାର ସଦସ୍ୟ। ଏଇ ରଥ, ଏଇ ଖଣ୍ଡୁଆ ପାଟକୁ ପିନ୍ଧିବ କଳା ସାଆନ୍ତ, ରଥକୁ ଯିବ। କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଅଞ୍ଚଳରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।